ଜାତୀୟ କଂଗ୍ରେସ ପକ୍ଷରୁ 314 ବ୍ଲକ ଘେରାଉ। ନିଆଳି ଘେରାଉରେ ଯୋଗଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ପିସିସି ସଭାପତିଙ୍କ ଡାକରାରେ ଓଡ଼ିଶାର ସମସ୍ତ ବ୍ଲକରେ 9 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ନିଆଳି ବ୍ଲକ ଘେରାଉରେ ପିସିସି ସଭାପତି ଶରତ ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ, ନିଆଳି ମାଟିର ସୁଖ ଦୁଃଖର ସାଥୀ ରାଜ୍ୟ ସମ୍ପାଦକ ଶଶିକାନ୍ତ ଲେଙ୍କାଙ୍କ ତତ୍ତ୍ୱାବଧାନରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ସମେତ ବହୁ ସଂଖ୍ୟାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପ୍ରତିକୂଳ ପାଗ ତଥା ବର୍ଷା ସତ୍ତ୍ୱେ ହଜାର ହଜାର କର୍ମୀ ଯୋଗଦେଇ ଘେରାଉରେ ସାମିଲ ହୋଇଥିଲେ। ଫୁଲନଖରା ନିଆଳିର 60 ନମ୍ବର ରାଜ୍ୟ ରାଜପଥର ନୂଆଗାଁ ଛକ ଇଣ୍ଡିଆନ୍ ପେଟ୍ରୋଲ ପମ୍ପଠାରୁ ନିଆଳି ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ରାଜ୍ୟ ବିଜେଡି ସରକାର ଓ କେନ୍ଦ୍ର ସରକାର ବିଜେପି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ସେଠାରେ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ବିକ୍ଷୋଭ କରାଯାଇଥିଲା। ସେହିପରି କଣ୍ଟାପଡ଼ା ବ୍ଲକରେ ମଧ୍ୟ ଶତାଧିକ କର୍ମୀ ବ୍ଲକରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ନିଆଳିରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
କଂଗ୍ରେସ କମିଟି ଓଡ଼ିଶା।
ଆଜି ଦେଖିବାକୁ ମିଳିଲା ନିଆଳି ବ୍ଲକ ସମ୍ମୁଖରେ ଘେରାଉ କରାଯାଇଥିଲା। 9 ଦଫା ଦାବିରେ ଆପଣ ଥିଲେ, କଂଗ୍ରେସର ମୁଖିଆ ଆଜି ଆପଣ ସଭାପତି ଆସିଥିଲେ। କ'ଣ ସବୁ ଆଲୋଚନା ହେଲା, କ'ଣ ସବୁ ଆଲୋଚନା ହେଇକି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଲା କଂଗ୍ରେସ?
ସାରା ଓଡ଼ିଶାରେ ଆଜି ଘେରାଉ କାର୍ଯ୍ୟକ୍ରମ ହେଇଛି। ସଭାପତି ନିଷ୍ପତ୍ତି ନେଲେ, ସଭାପତି କେଉଁ ଜାଗାରୁ ଜାଣିବାକୁ ଚାହିଁଲେ କି ଭୁବନେଶ୍ୱର ଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିଆଳି ବ୍ଲକରେ ଦୁର୍ନୀତିର ଶେଷ ସୀମା। ତେଣୁ ସେ ନିଷ୍ପତ୍ତି ନେଲେ ଏଇ ଯେଉଁ 18 ତାରିଖ ଯେଉଁ କାର୍ଯ୍ୟକ୍ରମ ହେବ, ସେ ନିଆଳି ବ୍ଲକରେ ମୁଁ ଯୋଗଦାନ କରିବି ବୋଲି। ତେଣୁ ନିଆଳି କଂଗ୍ରେସ ଉତ୍ସାହର ସହିତ ଏଠି ସ୍ୱାଗତ ସମ୍ବର୍ଦ୍ଧନା କଲା ଏବଂ ଏଠି ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେଇଥିଲା। ସରକାରଙ୍କର ଅପାରଗ ବିଷୟରେ ସଭାପତି ମଧ୍ୟ ଏଠି ଭାଷଣ ଦେଲେ। ପରବର୍ତ୍ତୀ ଅବସ୍ଥାରେ ବ୍ଲକ କଂଗ୍ରେସ କମିଟିର ସଭାପତି ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧି ଦଳ ବ୍ଲକ ମଧ୍ୟକୁ ପ୍ରବେଶ କରି 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଡ଼ିଓଙ୍କୁ ପ୍ରଦାନ କରାଗଲା।
ଉଦ୍ଦେଶ୍ୟ ଦିଆଯାଇଛି?
ଏଇଟା ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିଆଗଲା।
ଏଇ ନିଆଳିରେ କିଭଳି ଭାବେ ବ୍ଲକ ଚାଲିଛି, କିଭଳି ଭାବେ ସରକାର ଏଠି ଚାଲିଛି, କିଭଳି ଭାବେ ନେତା ଏଠି କେମିତି କାମ କରୁଛନ୍ତି, ଆପଣ କ'ଣ ଉପଲବ୍ଧି କରୁଛି କଂଗ୍ରେସ ଏଠି?
ଆପଣ କ'ଣ କାମ କରୁଛନ୍ତି କ'ଣ ଆପଣ ଜାଣିନାହାନ୍ତି? ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଜାଣୁଛନ୍ତି? ଏଠି ଦେଖନ୍ତୁ, ବିଡ଼ି ଏଠି ବ୍ଲକ ମଧ୍ୟରେ ଘର ଅଛି। ଏଇଟା କେଉଁ ଘର କି ଆପଣ କହିପାରିବେ? ଏଇଟା ବ୍ଲକ କି ପ୍ରାଇଭେଟ କ୍ୱାର୍ଟର? କୌଣସି ବିଲ୍ଡିଂରେ ଗୋଟେ ଲେଖା ନାହିଁ କି ଇଏ ଏଇ ବିଲ୍ଡିଂ କି ଏଇ କାର୍ଯ୍ୟାଳୟ, ଏ ଜାଗାରେ ଏମ୍ଆଇ ବସୁଛନ୍ତି, ଏ ଜାଗାରେ ବିଡ଼ିଓ ବସୁଛନ୍ତି। ଏଠି ଆପଣ ଦେଖନ୍ତୁ, କେବଳ ଚୂନ ମରା ହେଇଛି, ଏଇଟା ବ୍ଲକ ବୋଲି ଆପଣ ଜାଣିପାରିବେ ନାହିଁ। ଭିତର ପାର୍ଶ୍ୱ କଥା କହୁଛି। ଏଠି ଦିନ 11ଟା ବେଳେ କର୍ମଚାରୀ ଆସନ୍ତି, ଦିନ 3ଟା 2ଟା ବେଳେ ଲଞ୍ଚ କରି କର୍ମଚାରୀ ଯାଆନ୍ତି। କାହିଁକି ଯାଆନ୍ତି? ସେମାନେ ବି ଡରିବେନି। କ'ଣ ପାଇଁ ଡରିବେ? ଏଠି ଯେଉଁ ସରକାର ଚାଲିଛି, ଏଠି ଅମଲାତନ୍ତ୍ର ସରକାର ଚାଲିଛି। ଏଠି ଆଜି ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ଆଜି ବିପଦରେ। ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ଦିନ ଦ୍ୱିପହରରେ ଗଣତନ୍ତ୍ରକୁ ଏଠି ଧର୍ଷଣ କରାଯାଉଛି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ଯଦି ଗୋଟେ ସାଧାରଣ ଜନତା, ସାଧାରଣ ଲୋକ, ସାଧାରଣ ଗରିବ କୃଷକଟିଏ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଗୋଟେ ଧାନ ମଣ୍ଡିକି ଯାଉଛି, ତାର ଧାନ ମଣ୍ଡିରେ ମଧ୍ୟ କୁଇଣ୍ଟାଲ ପିଛା 5 5 କିଲୋ କଟାଯାଉଛି। ଗୋଟେ ଗରିବ ଲୋକ ଯଦି 70 ବର୍ଷର ଗୋଟେ ବୁଢ଼ୀ ମା, ବୁଢ଼ୀ ବାପା ଆଜି ଗୋଟେ ଭତ୍ତା ପାଇଁ ଆସୁଛି, ତାକୁ କୁହାଯାଉଛି ତୁ ଲାଞ୍ଚ ଦେ, ତୁ ଅଲଗା ଦଳର ଲୋକ, ତୋତେ ଭତ୍ତା କରାଯିବ ନାହିଁ। ଏଠି ଯଦି ଗୋଟିଏ ଗରିବ ଲୋକ ଗୋଟେ ଘର ଖଣ୍ଡେ ପାଇଁ ଆସୁଛି, ବିଜୁ ଆବାସ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ, ତାକୁ କୁହାଯାଉଛି ଆମକୁ ଏଠି ପିସି 30% ଦିଆଯାଉ। ଏଠି ଯଦି ଏନ୍ଆର୍ଜିଏସ୍ କାମ କରାଯାଉଛି, ଏଠି 60% ପିସି ଦିଆଯାଉଛି। ଏଠି ସିସି ରୋଡ଼ରେ 32% ପିସି। ଏଠି ଯଦି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି, ଏଠି 46% ପିସି। ପିସି ଆପଣମାନେ ଅନୁଭବ କରିଥିବେ କି ନାହିଁ ମୁଁ କହିପାରୁନି। ନିଆଳି ବ୍ଲକର ପ୍ରବେଶ ପଥରେ ଯେତେବେଳେ ଆପଣ ପ୍ରବେଶ କରିବେ, ଗୋଟିଏ ଜିନିଷ ଆପଣମାନଙ୍କ ନାକରେ ଗନ୍ଧ ଆସିବ, ପିସି, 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 ପିସି।
ଏହାକୁ ବିରୋଧ କରି ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, କେତେ ସଫଳ ହେଇଛନ୍ତି ଆପଣ ଭାବୁଛନ୍ତି?
ସଫଳ। ଆଜି ସକାଳୁ ଲଘୁଚାପ ବର୍ଷା ସତ୍ତ୍ୱେ ନିଆଳିରେ ହଜାର ହଜାର କଂଗ୍ରେସ କର୍ମୀ ନୂଆଗାଁ ଠାରୁ ବ୍ଲକ ପର୍ଯ୍ୟନ୍ତ ଯେଉଁ ରାଲି କରାଗଲା, ସଭାପତିଙ୍କର ପଦଯାତ୍ରା ରାଲି କରାଗଲା ଏବଂ ମିଟିଂ କରାଗଲା। ଏପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ 4ଟା ବାଜିଲାଣି, ବର୍ତ୍ତମାନ ମଧ୍ୟ ଲୋକ ଏଠି ବ୍ଲକ ସାମ୍ନାରେ ଘେରାଉ କରି ଅଛନ୍ତି ଏବଂ ଦାବି ଦେବା ପରେ ମଧ୍ୟ ଯେଉଁ ଉତ୍କଣ୍ଠାର ସହିତ ଏଠି ଅଛନ୍ତି, ଆପଣମାନେ ଏଠୁ ଅନୁଭବ କରୁଥିବେ ନିଆଳି କଂଗ୍ରେସ ଆଗାମୀ ଦିନରେ କିପରି ଭାବରେ ଶକ୍ତିଶାଳୀ ହେବାକୁ ଯାଉଛି ଏବଂ ନିଆଳି କଂଗ୍ରେସ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ, ଆପଣମାନେ ନିଶ୍ଚିନ୍ତ ରୂପେ ଅନୁଭବ କରିବେ।
ବାହାରୁନି। ଆଜି 50 ଲକ୍ଷ ଟଙ୍କା ପଞ୍ଚାୟତକୁ, ବ୍ଲକକୁ ଦେବା ପାଇଁ ଘୋଷଣା କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଖର୍ଚ୍ଚ ହେବ। କାହିଁକି ସେଟା ପଞ୍ଚାୟତ ଅଫିସକୁ ଯାଉନି ଆଉ ଗ୍ରାମ ସଭାରେ ପାସ୍ ହେଇକରି କରୁନାହାନ୍ତି? ଆଜି କୋଲ୍ଡ ଷ୍ଟୋରେଜ୍ କାହିଁକି ଖୋଲା ଯାଉନି 314ଟା ବ୍ଲକରେ? 25 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ ଚାହିଁଥିଲେ 314ଟା ବ୍ଲକରେ କରିନଥାନ୍ତେ।
ପନିପରିବା ରଖିବା ପାଇଁ ଆମର ଚାଷୀମାନଙ୍କର ସୁବିଧା କରିପାରିନଥାନ୍ତେ? ଆଜି ଧାନ କୁଇଣ୍ଟାଲ 2930 ବୋଲି ପାସ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଉପରେ ସେ ଚାପ ପକାଇ ପାରିଲେ ନାହିଁ? ନିର୍ବାଚନ ଆସିଗଲେ କେନ୍ଦ୍ର ସରକାର ଅବହେଳା, ନିର୍ବାଚନ ଆସିଗଲେ କାଳିଆ ଯୋଜନା, ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ସବୁ ଚାଲିବ। ଯେଉଁଦିନ ନିର୍ବାଚନ ସରିଗଲା ସବୁ ବନ୍ଦ। କେତେ ଦିନ ବିଜେଡି ସରକାର ଏମିତି ହେଇକରି ଆମେ ରହିଥିବୁ? ଏ ବାବୁ ସରକାର ଯେଉଁଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଚାଲି ଦେବାକୁ ହେବ ନାହିଁ। ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ଗାଁ ହେଉଛି ଆମର ଆତ୍ମା। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଏ ଦାବି ଯାକ ପୂରଣ ନ କରିଛନ୍ତି, ତାହେଲେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକରି ବସିଛି। ତାର ପାଇଁ ସରକାର ଦାୟୀ ରହିବ। ଧନ୍ୟବାଦ। ଭାଜପା ସରକାର जो जो भी बोल रहा है, ସେ ଯାହା ଯାହା ବି ଭାଜପା ସରକାର କହୁଛନ୍ତି ଏବଂ ବିଜେଡି କହୁଛନ୍ତି, ଏମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଏମାନେ ଦୁଇଟା ମିଶିକରି ସବୁ କରୁଛନ୍ତି। ଆଜି ଆପଣମାନଙ୍କ ଶୁଣିଥିବେ ଆଗରୁ, ଆଜି ଡାଲି ଦୁର୍ନୀତିଠୁ ଆରମ୍ଭ କରି, ମାଇନ୍ସ ଦୁର୍ନୀତିଠୁ ଆରମ୍ଭ କରି, ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ସବୁ ଦୁର୍ନୀତିରେ ଲିପ୍ତ ଏଇ ସରକାର। ସେଥିପାଇଁ ସେଆଡ଼ୁ ଯେତେବେଳେ କେନ୍ଦ୍ରରୁ ସିବିଆଇ ଭୟ, ଇଆଡ଼େ ଇଡି ଭୟ, ଏଇସବୁ ଭୟ ଥିବାରୁ ଯାହା ବିଜେପି କହୁଛି, ନବୀନ ପଟ୍ଟନାୟକ ସରକାର ତାହା କରୁଛି। ତେଣୁକରି ଲୋକମାନଙ୍କର, ସାଧାରଣ ଜନସାଧାରଣଙ୍କର ଯେଉଁ ସେବା କରିବା ପାଇଁ ସେମାନେ ଆଉ ବର୍ତ୍ତମାନ ବାହାରି ନାହାନ୍ତି। କେମିତି ଦୁଇ ଜଣ ମିଶିକରି କ୍ଷମତାରେ ରହିବେ, ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ସରେଣ୍ଡର କରିସାରିଲେଣି। ଏଥିପାଇଁ ଲୋକମାନଙ୍କର ଦାବି ଯେଉଁଟା ନ୍ୟାଯ୍ୟ ଦାବିକୁ ନେଇକି ଆମେ ଯାଉଛୁ। ନବୀନ ପଟ୍ଟନାୟକ ସରକାର ଯଦି ନ ଶୁଣିବେ, ରାଜରାସ୍ତାରେ ଓହ୍ଲାଇବାକୁ କଂଗ୍ରେସ ଦଳ ବାଧ୍ୟ ହେବ।
ଏପରି ବର୍ଷା ହେଲେ ମଧ୍ୟ କାଦୁଅ ରାସ୍ତା, ଲୋକ ରୋଗୀ ବୁହା ହେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ବି ଶୁଣି ନାହାନ୍ତି ଲୋକ, ଚିକନ ରାସ୍ତା ଟିକେ ଦେଖି ନାହାନ୍ତି, ଯେଉଁଠି ଲୋକମାନେ ହାହାକାର ହେଉଛନ୍ତି। 16 ଲୋକ ଖାଇବାକୁ ପାଉନାହାନ୍ତି। ଓଡ଼ିଶାରୁ ଗୋଟେ ଓଳି ଲୋକ ଖାଇବାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ି, ଯୁବକମାନଙ୍କୁ ଚାକିରି ଦେଉନାହାନ୍ତି। ସବୁ କ୍ଷେତ୍ରରେ ବିଫଳ ହେବା କଥା ସରକାର ବିଜେଡି ସରକାର। ଯେମିତି ୱେଷ୍ଟବେଙ୍ଗଲରେ 25 ବର୍ଷ ସରକାର ଚାଲିଗଲା, ଏ ସେ ପ୍ରକାର ଭାବରେ ଚାଲିଯିବ ନବୀନ ପଟ୍ଟନାୟକ ସରକାର। ଓଡ଼ିଶାବାସୀ ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ। ଓଡ଼ିଶାବାସୀ ଜାଣିସାରିଲେଣି ଏମାନଙ୍କର ଯେଉଁ ପ୍ରକାର ହରକତ କରିଛନ୍ତି। ଆଗାମୀ 2024 ନିର୍ବାଚନ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ଏବଂ ବିଜେଡ଼ିକୁ ଏଠୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ଦେବେ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଓଡ଼ିଶାବାସୀ ତାଙ୍କର ସେବା କରିବା ପାଇଁ ଓଡ଼ିଶାବାସୀଙ୍କର କଂଗ୍ରେସ ଦଳ ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
Sir,
ବର୍ତ୍ତମାନ ସୁଦ୍ଧା ସେସବୁ ଆସିନାହିଁ। ଯେତେବେଳେ ଇଲେକ୍ସନ କମିଟି ଗଠନ ହେବ, ସେତେବେଳକୁ ଆମେ ପ୍ରାର୍ଥୀ ପାଇଁ।
ଆଉ ଗୋଟେ କଥା ହେଲା, ସୌମ୍ୟବାବୁ ପୁଣି ଥରେ ଆଜି ତାଙ୍କ ସମ୍ପାଦକୀୟ ପୃଷ୍ଠାରେ ଲେଖିଛନ୍ତି ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏବଂ ମଣିପୁର ପ୍ରସଙ୍ଗରେ କାହିଁକି ରାଜ୍ୟ ସରକାର ଚୁପ୍ ରହିଲେ ଏବଂ ସଚିବ ଶାସନର ଇଏ କି ଦୃଶ୍ୟ?
ମୁଁ ତ ଆରମ୍ଭରୁ କହିସାରିଛି, ବାବୁ ଶାସନ ଚାଲିବ ନାହିଁ। ସୌମ୍ୟ ବାବୁ ଜଣେ ଜ୍ଞାନୀ ଲୋକ, ବୁଦ୍ଧିଜୀବୀ ଲୋକ। ସେ ତାଙ୍କର ମାନ ସମ୍ମାନ ରଖିକରି ଅଛନ୍ତି। ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଓଡ଼ିଶା ସାରାରେ ଜଣେ ଜ୍ଞାନୀ ବ୍ୟକ୍ତି ଭାବେ ସେ ପରିଚିତ। ସେ ଯାହା ଲେଖିଛନ୍ତି ସ୍ପଷ୍ଟ ଭାବେ ଲେଖିଛନ୍ତି, ସତ କଥା ଲେଖିଛନ୍ତି। ଯାହା ଲେଖିଛନ୍ତି, ବର୍ତ୍ତମାନ ବାବୁ ସରକାର ଯେଉଁ ଚାଲୁଛି, କିଏ ବଡ଼ ଡେମୋକ୍ରେସିରେ, କିଏ ବଡ଼? ଯେଉଁଟା ଚାରିଟା ସ୍ତମ୍ଭ ରହିଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ଏବଂ ଆପଣଙ୍କର
ମିଡ଼ିଆ,
ମିଡ଼ିଆ, ଯେଉଁ ଚାରିଟା ଶକ୍ତି ରହିଛି, ଯାହାର ଯାହାର କାମ ସେମାନେ କରନ୍ତି। ଏଠି ଯଦି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଏମଏଲଏ ତାଙ୍କ କାମ କରିବେନି, ମନ୍ତ୍ରୀ ତାଙ୍କ କାମ କରିବେନି, ଆଜି ବାବୁମାନେ ଯିବେ, ହେଡେଡ଼ ବାଇ 5 ଯିବେ ମିଷ୍ଟର ପାଣ୍ଡିଆନ ତାଙ୍କ ନେତୃତ୍ୱରେ, କାହାକୁ ଲୋକେ କହିବେ? ଏମଏଲଏକୁ ଦେଇଛନ୍ତି ଭୋଟ ନା ତାଙ୍କୁ ଦେଇଛନ୍ତି ଭୋଟ? ତ ଲୋକମାନେ ଡେମୋକ୍ରେସି ପୁରା କୋଲାପ୍ସ କରିଗଲାଣି ଓଡ଼ିଶାରେ। ତେଣୁକରି ତାର ପ୍ରତିବାଦରେ ଜବାବ ନିଶ୍ଚିତ ଭାବରେ ଦିଆଯିବ ଆଗାମୀ ଦିନରେ 15 10 ତାରିଖ।
ସୌମ୍ୟବାବୁଙ୍କ ଲେଖା ଉପରେ କଂଗ୍ରେସ ଦଳ କେତେ ଆଭିମୁଖ୍ୟ ଗ୍ରହଣ କରିବ?
ମୁଁ ଯାହା କହିଦେଇଛି, ଯାହା ଯାହା ବାହାରିଛି ସେଟା ଠିକ୍ ବାହାରିଛି। ମୁଁ ଯେଉଁଟା ବର୍ତ୍ତମାନ କହିସାରିଲି, ପୁଣି କେତେ ରିପିଟ୍ କରିବି ସେ କଥା?
ଆଜ୍ଞା, thank you, thank you,
ଯାହା ଯାହା କହିଛି ସେଇ କଥା କହିଛି। ବାବୁରାଜ ଚାଲିବ ନାହିଁ ଓଡ଼ିଶାରେ, ଗଣତନ୍ତ୍ର ପ୍ରତିଷ୍ଠା ହେବ। ଗାଁର ହେଉଛି ଆମର ଆତ୍ମା। ଗାଁର ଯଦି ଉନ୍ନତି ନ ହେବ, ଓଡ଼ିଶାର ଉନ୍ନତି ଅସମ୍ଭବ।
okay.
BJD ସରକାର ସବୁ କ୍ଷେତ୍ରରେ ବିଫଳ ହେଇଥିବାରୁ ନବୀନ ପଟ୍ଟନାୟକ ସରକାର ଗାଦିଚ୍ୟୁତ ହେବା କଥା। ଓଡ଼ିଶା ଜନସାଧାରଣ ବିଚାର କରିବେ 2024 ନିର୍ବାଚନ।